ଇଣ୍ଡିଗୋ କିଣିବ 30ଟି ନୂଆ ବିମାନ। ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରବସ୍ଠୁ 30ଟି ନୂଆ ବଡ଼ ବିମାନ A350 କିଣିବା ଲାଗି ଅର୍ଡର ଦେଇଛି। ତେବେ କମ୍ପାନୀର ସିଇଓ ଯିଏ ରହିଛନ୍ତି ପିଟର ଏଲବର୍ସ, ସେ ସୂଚନା ମଧ୍ୟ ଏନେଇକି ଦେଇଛନ୍ତି। 2023ରେ କମ୍ପାନୀ 500 ଏୟାରବସ୍ ବିମାନ କିଣିବାକୁ ଅର୍ଡର ଦେଇଥିଲା, ଯାହା ବିମାନ ଚଳାଚଳ ଇତିହାସରେ ସବୁଠୁ ବଡ଼ ଥିଲା। ତେବେ ଅନ୍ୟପକ୍ଷରେ ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାରଲାଇନ୍ସ ଏୟାର ଇଣ୍ଡିଆ ମଧ୍ୟ 200ଟି ନୂଆ ବିମାନ କିଣିବାକୁ ଯୋଜନା ରଖିଛି। ସେଥିପାଇଁ ଏହି ଏୟାରବସ୍ ଓ ବୋଇଂ ସହିତ ସେ କଥାବାର୍ତ୍ତା କରୁଛି। ଏଥିସହିତ 13ଟି ପୁରୁଣା ବିମାନରେ ଏହା ନୂଆ ସିଟ୍ ଲଗାଇବ, ବିମାନ ଭିତର ପାର୍ଶ୍ୱରେ ଉନ୍ନତି ଆଣିବ ଏବଂ ନୂତନ ପ୍ରଯୁକ୍ତି ବ୍ୟବହାର କରିବ ବୋଲି ଜଣାପଡ଼ିଛି। କମ୍ପାନୀର ସିଇଓ କ୍ୟାମ୍ବେଲ ୱିଲସନ୍ କହିଛନ୍ତି ଯେ ବର୍ଷ ଶେଷ ସୁଦ୍ଧା କମ୍ପାନୀ 68% ଚଉଡ଼ା ବଡି ବିମାନର ଅପଗ୍ରେଡ୍ କରିବ। 2027 ସୁଦ୍ଧା ସମ୍ପୂର୍ଣ୍ଣ ଫ୍ଲିଟର ଏହା ଅପଗ୍ରେଡ୍ କରିବ। ବର୍ତ୍ତମାନ କମ୍ପାନୀ ପାଖରେ 191 ବିମାନ ରହିଛି। ସେଥିରେ 64ଟି ଚଉଡ଼ା ବଡି ଏବଂ 127ଟି ଅଣ ଓସାରିଆ ବଡିର ବିମାନ ରହିଛି। ତେବେ ବିମାନ କମ୍ପାନୀ ନୂଆ ବିମାନ କ୍ରୟ ପାଇଁ ଅର୍ଡର ଦେଇଛି। ଇଣ୍ଡିଗୋ ରବିବାର ଏୟାରବସ୍ ସହିତ ଅଧିକ ୱାଇଡ୍ ବଡି E350 ବିମାନ ପାଇଁ ଅର୍ଡର ଘୋଷଣା କରିଛି। କମ୍ପାନୀ ପୂର୍ବରୁ 30ଟି ଏପରି ବିମାନ କ୍ରୟ ପାଇଁ ଅର୍ଡର ଦେଇଛି। ଏ ଅର୍ଡର ପରେ ମୋଟ ସଂଖ୍ୟା 60କୁ ବୃଦ୍ଧି ପାଇଛି। ତେବେ 2024 ଶେଷ ଭାଗରେ ଏୟାର ଇଣ୍ଡିଆ ଏୟାରବସ୍ରୁ 85ଟି ଅଧିକ ବିମାନ ଅର୍ଡର କରିଥିଲା, ଯେଉଁଥିରେ 75ଟି E320 ପରିବାର ନ୍ୟାରୋ ବଡି ଏବଂ 10ଟି E35 wide body ବିମାନ ଅନ୍ତର୍ଭୁକ୍ତ ରହିଥିଲା। ଏହି ନୂତନ ଚୁକ୍ତି ଏୟାର ଇଣ୍ଡିଆର ସମ୍ପ୍ରସାରଣ ଯୋଜନାକୁ ଆହୁରି ମଜବୁତ କରିବ, ଯାହାଦ୍ୱାରା ଏୟାରଲାଇନ୍ସ ଏହାର ସେବାକୁ ଆହୁରି ଉନ୍ନତ କରିପାରିବ ଏବଂ ଅନ୍ତର୍ଜାତୀୟ ବଜାରରେ ତାର ସ୍ଥିତିକୁ ମଧ୍ୟ ମଜବୁତ କରିପାରିବ।